ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ବିଦ୍ୟାଳୟ ମିଶ୍ରଣକୁ ବିରୋଧ କରି ଗୋଟିଏ ପଟେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଅନ୍ୟପଟେ ଜିଲ୍ଲାର ସମଲେଶ୍ୱରୀ ଦୁଲଦୁଲି ବାଜା ମାଲିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମିଳିଥିବା ସୂଚନା ମତେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଉପାନ୍ତରେ ଥିବା ହାତିଲିମୁଣ୍ଡା ପ୍ରାଥମିକ ବିଦ୍ୟାଳୟକୁ ସରକାର ବିଶାଲପାଲି ବିଦ୍ୟାଳୟରେ ମିଶ୍ରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହାକୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। କାହିଁକିନା ହାତିଲିମୁଣ୍ଡାରେ ଥିବା ବିଦ୍ୟାଳୟରେ କେନ୍ଦୁପାଲ ଗ୍ରାମର ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢୁଥିଲେ। ସେପଟେ ଏହି ଅଞ୍ଚଳରେ ବସବାସ କରୁଥିବା ସମସ୍ତେ ପ୍ରାୟ ଗରିବ ଆଦିବାସୀ ଶ୍ରେଣୀର ଲୋକ ହୋଇଥିବା ବେଳେ କେବଳ ଦିନମଜୁରୀ କିମ୍ବା କାମଧନ୍ଦା କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ଏଥିସହିତ ଗାଁ ଚାରିପାଖେ ଜଙ୍ଗଲ ଓ ପାହାଡ଼ ଥିବାରୁ ରାସ୍ତାଘାଟ ମଧ୍ୟ ଠିକ୍ ନାହିଁ। ତେଣୁ ପିଲାମାନେ ଅନ୍ୟ ଗାଁକୁ ଯାଇ ପଢ଼ିବା ସମସ୍ୟା ସୃଷ୍ଟି ହେବା ସହ ପିଲାମାନେ ଶିକ୍ଷାରୁ ମଧ୍ୟ ବଞ୍ଚିତ ହେବେ। ତେବେ ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ଯଦି ଏହାର ସମାଧାନ ନ କରାଯାଏ ତାହେଲେ ଆନ୍ଦୋଳନ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ ସ୍କୁଲ ଲାଗି ଆଇଛୁଁ। ଆମର୍ ଛୁଆମାନେ ବଡ଼ା ଅସୁବିଧା ପାଇବେ ପାଠ ପଢ଼ବା ଲାଗି। ଆମର୍ ଗାଁରୁ ଛାଡ଼ିକିରି ବିଶାଲପାଲିକେ ମିଶାଇ ଦଉଛନ୍ ସରକାର। ଆମେ ସେଥିର୍ ଲାଗି ଆଇଛୁଁ। ଆର୍ ଆମର୍ ଛୁଆମାନେ ସାନ୍ ବଡ଼ ସଭେ ମେଲିମିଶି ଯିବେ। ବାଟେ ନାଲ ପଡ଼ୁଛେ, ଜୋର ପଡ଼ୁଛେ, ଜଙ୍ଗଲ ରାସ୍ତା, ହାତୀ ବି ଅଛନ୍, ଭାଲୁ ବି ଅଛନ୍। ଆମେ ବଡ଼ା ଅସୁବିଧାରେ ଜଙ୍ଗଲ ଭିତରେ ରହିଛୁଁ। ଆର୍ ଛୁଆମାନଙ୍କୁ ଛାଡ଼ବାର୍ ଲାଗି ବି ଆମକୁ ବଡ଼ା ଅସୁବିଧା ଲାଗୁଛେ ଆର୍ ଡର୍ ବି ଲାଗୁଛେ। ଛୁଆମାନଙ୍କୁ ଛାଡ଼ିଦେମୁ, ମେଘ ପାନ୍ ବର୍ଷବା, ନାଲ ବଢ଼ବା, ଜୋର ବଢ଼ବା, ବଡ଼ ବଡ଼ ଛୁଆମାନେ ଭାଗି ଆସି ପାରବେ, ସାନ ଛୁଆମାନେ ଆସି ନାଇଁ ପାରନ୍। ସେଥିର୍ ଲାଗି ଆମକୁ ଆପଣମାନେ ସ୍କୁଲଟା ସରକାର ରଖୁନ୍, ହେତ୍କି ଆମକୁ ଅନୁରୋଧ।
ଅନ୍ୟପଟେ ଜିଲ୍ଲାର ସମଲେଶ୍ୱରୀ ଦୁଲଦୁଲି ବାଜା ମାଲିକ ସଂଘ ପକ୍ଷରୁ ଜିଲ୍ଲା ପ୍ରଶାସନ ବାଜାକୁ ଅନୁମତି ଦେବା ଦାବିରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ସେମାନେ ଅଭିଯୋଗ କରିଛନ୍ତି ଯେ ଦୀର୍ଘ ଦିନ ହେଲା କରୋନା କଟକଣା ଯୋଗୁଁ ବାଜା ବନ୍ଦ ହୋଇଯାଇଛି। ସେଥିପାଇଁ କଳାକାରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବର୍ତ୍ତମାନ କରୋନା କମିଥିବା ବେଳେ ଅନ୍ୟ କାର୍ଯ୍ୟକ୍ରମକୁ ଅନୁମତି ମିଳିଥିଲେ ବି ବାଜାବାଲାଙ୍କୁ ଅନୁମତି ମିଳିନାହିଁ। ଏଥିସହିତ ସରକାରୀ ସହାୟତା ମଧ୍ୟ ସେମାନଙ୍କୁ ଦିଆଯାଇନଥିବା ଅଭିଯୋଗ କରିଛନ୍ତି। ଯାହାର ପ୍ରତିବାଦ କରି ସଂଘ ତରଫରୁ ଏକ ବିକ୍ଷୋଭ ଶୋଭାଯାତ୍ରା ସ୍ଥାନୀୟ ଟାଉନ ହଲ୍ ନିକଟରୁ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସେମାନେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଜିଲ୍ଲା ପ୍ରଶାସନ ବାଜାକୁ ଅନୁମତି ଦେବାକୁ ସେମାନେ ଦାବି କରିବା ସହ ଆଗାମୀ ଦିନରେ ଯଦି ଅନୁମତି ନ ମିଳେ ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।
ଆଉ ଆଜି ଆମେ ଏଇ ଦାବି କରିଛୁଁ ଯେ ଆମର ଜିଲ୍ଲାପାଳ ମହୋଦୟକୁ ଆମେ ବଜାବୁଜି ବଜେଇକି ଚଲୁଥିନୁ, ଇହାଦେ ବଜା ଆମର ପୁରା ଠପ୍ ହେଇଯାଇକି ରହିଯାଇଛେ। ସେଥିର୍ଲାଗି ଆମେ ଜିଲ୍ଲାପାଳ ମହୋଦୟକୁ ଆମର ବଜା କେନ୍ତାକି ବାଜବା, ବିବାହ ବ୍ରତ ସବୁ ହଉଛେ, ଆମର ବଜା ନେଇ ବାଜୁଛେ, ସେଥିର୍ଲାଗି ଆମେ ବଜା ବାଜୁ ବୋଲିକିରି ଆମର ପଶ୍ଚିମ ଓଡ଼ିଶା ସାରା ବି ଷ୍ଟ୍ରାଇକ୍ ଚାଲିଛେ। ଆଉ ଡିଷ୍ଟ୍ରିକ୍ଟ ମାନକେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବି ଏଇଟା ଷ୍ଟ୍ରାଇକ୍ ଚାଲିଛେ ଯେ ଏଇଟା ହେଲେ କେନ୍ତାକି ଆମେ ସୁବିଧା ରହେମୁ, ଆମର ପିଲା ଛୁଆ ପରିପୋଷଣ କର୍ମୁ। ଇ ସୁବିଧା ଲାଗି ଆମେ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛୁଁ ଯେ ଆମକୁ କେନ୍ତାକି ଆମର ଏ ବ୍ୟବସାୟୀକେ ଚଲାବେ, ସେଥିର୍ଲାଗି ଇଏ କରୁଛୁଁ ଆମେ।
ସୁବର୍ଣ୍ଣପୁର ଜିଲ୍ଲା କଳାକାରମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ଆମର ଦାବି।
ସୁବର୍ଣପୁର ବାଜା ମାଲିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିୟତ ଦାବି ସରକାର ତୁମେ ମାନି ନିଅ।
ଅଭିଯୋଗ ଶୁଣାଣି କରାନଯାଏ ଆମେ ବାଧ୍ୟ ହୋଇ ଆମର ଅନୁସରଣ କରିବାକୁ ବାଧ୍ୟ। ଜୟ ଭୀମ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।